ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ନାଟକୀୟ କଥା ନିଷିଦ୍ଧ ବୃକ୍ଷର ଫଳ। କଣ୍ଠଶିଳ୍ପୀ ବେତାର ସଂଯୋଜିକା ସମୟଶ୍ରୀ ଚାଟାର୍ଜୀ ଏବଂ ମୁଁ ହିମାଂଶୁ ଶେଖର ମହାନ୍ତ।
ରୋକି ହେଉନି, ମୁଁ ପାରୁନି, ସଂଖ୍ୟା ବଢ଼ି ଚାଲିଛି।
ନା, ରୋକି ହେଉନି, ମୁଁ ପାରୁନି, ବୋମା ଫୁଟି ଚାଲିଛି। ମୁଁ ପାରୁନି, ବୋମା ଫୁଟି ଚାଲିଛି।
କେତେ ହତ୍ୟା, କେତେ ଲୁଣ୍ଠନ, କେତେ ନିର୍ଯାତନା, ସବୁ ଏଇ ଭିଡ଼ କାରଣରୁ। ଅଥଚ ଭିଡ଼ କମୁନି।
କିଏ ତୁମେ? ବେଶ ଚିହ୍ନା ଚିହ୍ନା ଲାଗୁଛ।
ଲାଗୁଛି ତୁମ କଣ୍ଠସ୍ୱର ସହ କେଉଁ ଯୁଗରୁ ପରିଚିତି ଅଛି ମୋର। କୁହ, ତୁମେ କିଏ?
ମୁଁ ଭୁଲି ଯାଇଛି ନିଜକୁ।
ମୁଁ ହେଲେ କୋଉ ମନେ ରଖିପାରିଛି ନିଜକୁ?
ଆମେ ତାହେଲେ ସମଦଶା ଭୋଗୁଛେ?
ନା, ତୁମଠୁ ବେଶୀ ନିର୍ଯାତିତା ହେଉଛି ମୁଁ। ମୁଁ ନାରୀ, ମୁଁ ଅବଳା।
ହେଁ, ତୁମେ ନାରୀ? ତେବେ ମୁଁ ନିଶ୍ଚୟ ପୁରୁଷ। ମୁଁ ପୁରୁଷ।
ମୁଁ ନାରୀ। ମୋର କିଛି କିଛି ମନେ ପଡ଼ିଲାଣି। ହଁ, ମୁଁ ନାରୀ।
ମୁଁ ପୁରୁଷ। ମୁଁ କୃତଜ୍ଞ ତମଠି। ତମ କାରଣରୁ ମୁଁ ନିଜକୁ ମନେ ପକେଇ ପାରିଲି।
ମୁଁ କିନ୍ତୁ ନାରୀ। ମୁଁ ନିର୍ଯାତିତା, ମୁଁ ଲୁଣ୍ଠିତା, ମୁଁ ଧର୍ଷିତା।
ନା, ତମେ ନାରୀ, ତମେ ଦେବୀ, ତମେ ମା, ତୁମେ ସୁଶୋଭିତା, ତୁମେ ପୂଜିତା।
କୁହ ନା, କିଏ ତୁମେ? ଏତେ ଆତ୍ମୀୟତା ତୁମ କଣ୍ଠରେ, ଏତେ ଆପଣାର ପଣ।
ତମେ ହିଁ ମୋର ପରିଚୟ ପତ୍ର ନାରୀ। ତମେ ତମ ନିଜକୁ ଚିହ୍ନିଲ ବୋଲି ମୁଁ ଚିହ୍ନି ପାରିଲି ନିଜକୁ।
ମୁଁ ତମର ପରିଚୟ ପତ୍ର? ଲିଓନାର୍ଡୋ ଦାଭିନ୍ସିଙ୍କର ପରିଚୟ ପତ୍ର, ମୋନାଲିସାର ଛବି।
ମୋନାଲିସାର ଛବି ନୁହେଁ, ସ୍ୱୟଂ ମୋନାଲିସା, ଯିଏ ଏବେ ଛବି ପାଲଟିଛି।
ମୁଁ କ'ଣ ତେବେ?
ସୁଦୀର୍ଘ ନୀଳ ଜଳରାଶି,
ସୁବିସ୍ତୃତ ବାଲୁକା ଶଯ୍ୟା,
ତା ଉପରେ ବସି ମୁଗ୍ଧ ଦୃଷ୍ଟିରେ ଚାହିଁ ରହିଥିଲା ଯିଏ, ସିଏ ମୋନାଲିସା।
ତୁଳି ଧରି ଛବି ଆଙ୍କୁଥିଲା ଯିଏ, ସିଏ ଦାଭିନ୍ସି।
ତମେ ନା ସିଏ ନା ତମେ? ତୁମେ ମୋନାଲିସା ନା?
ହଁ, ମୋର ମନେ ପଡ଼ିଯାଉଛି। ତୁମେ ସେଇ ଚିତ୍ରକର ଯାହାର ତୋଳିର ଯାଦୁଗରୀରେ ମୋର ଛବି ଏଯାବତ୍ ଅଜର ଅମର ହୋଇ ରହିଛି।
ନା ମୋନାଲିସା, ତୁମ ଅଧରର ପ୍ରସନ୍ନତା ହିଁ ଏଥିପାଇଁ ଦାୟୀ। ଏଯାବତ୍ ବିଶ୍ୱରେ ଆଉ କୌଣସି ସୁନ୍ଦରୀ ଏତେ ବେଶୀ ତୃପ୍ତିର ଚିହ୍ନକୁ ନିଜ ଓଠରେ ଉକୁଟେଇ ପାରିନି।
ମୁଁ ଥିଲି ଗର୍ଭବତୀ, ନୂତନ ସୃଷ୍ଟି କଳ୍ପନାରେ ମୁଁ ଥିଲି ବିଭୋର।
ତାହା ହିଁ ଥିଲା ତୁମର ତୃପ୍ତିର କାରଣ।
ଓଃ, ବନ୍ଦ କର। ତାହା ହିଁ ପାଲଟିଛି ଏବେ ମୋର ଅତୃପ୍ତିର କାରଣ।
ମୋନାଲିସା, ଗର୍ଭବତୀ ହେବା ପାପ ନୁହେଁ।
ଜାଣିଛି, ମାତ୍ର ଯେଉଁ ପ୍ରତିକ୍ରିୟାର ଶେଷ ନାହିଁ, ସେ ପ୍ରତିକ୍ରିୟାର ଆରମ୍ଭ ହେବାର ନଥିଲା।
ମୋନାଲିସା, କେଇ ମୁହୂର୍ତ୍ତ ପାଇଁ ହେଲେ ବି ଭୁଲିଯାଅ ଦୁଃଖ। ଆଜି ଆମର ଖୁସି ହେବାର ଦିନ। ଆଜି ଆମେ ନିଜକୁ ଚିହ୍ନି ପାରିଛେ। ଆଜି ଆମର ମିଳନର ଦିନ।
କିନ୍ତୁ ଆମର ଆରମ୍ଭ କ'ଣ ସେଇଠୁ? ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଆମେ କ'ଣ ଏ ପୃଥିବୀରେ ନଥିଲେ?
ହେଁ, ସତେ ତ, ଆହୁରି ମନେ ପକେଇବାକୁ ବାକି ଅଛି।
ମୋତେ ଲାଗୁଛି ଯୁଗ ଯୁଗ ଧରି ଯେମିତି ମୋର ଏ ପୃଥିବୀ ସହ ପରିଚୟ ରହିଛି।
ହଁ, ମୋତେ ବି ସେମିତି ଲାଗୁଛି। ସତେ କି ଏ ପୃଥିବୀର ବହୁ ଧ୍ୱଂସ ପ୍ରକ୍ରିୟା ମୁଁ ନିଜ ଆଖିରେ ଦେଖିଛି।
ଧ୍ୱଂସ? ହଁ, ଯଦୁବଂଶ ଧ୍ୱଂସ ହୋଇଥିଲା ଦିନେ।
ହେଁ, ତମେ କେମିତି ଜାଣିଲ? ମନେ ପକାଅ, ଆହୁରି ମନେ ପଡ଼ିବ ତୁମର।
ହଁ ହଁ, ମନେ ପଡ଼ୁଛି। କୁରୁବଂଶ ଧ୍ୱଂସ ହୋଇଥିଲା ଦିନେ।
ତମେ ମୋନାଲିସା ନୁହଁ।
ତୁମେ ଦାବିନ୍ସି ନୁହଁ।
ଆମର ଆରମ୍ଭ ଆହୁରି ପଛରୁ।
ଏକ ରକ୍ତାକ୍ତ ଇତିହାସ ଆଖି ଆଗରେ ଆଙ୍କି ହୋଇଯାଉଛି।
ରକ୍ତ? ଦୁଃଶାସନର ଛାତି ଚିରି ରକ୍ତ ପିଇଥିଲା ଭୀମ, ବାକି ତକ ଢାଳିଦେଲା ଦ୍ରୌପଦୀର ଉନ୍ମୁକ୍ତ କେଶରେ।
କୁରୁସଭାସ୍ଥଳେ ଦ୍ରୌପଦୀକୁ ବିବସ୍ତ୍ରା କରିବାର ଉଦ୍ୟମ କରିଥିଲା ପାପୀ ଦୁଃଶାସନ।
ଲଜ୍ଜା ନିବାରଣ ପାଇଁ ହା କୃଷ୍ଣ କହି ହାତ ଯୋଡ଼ିଥିଲେ ଯାଜ୍ଞସେନୀ।
ହଁ ସଖା, ଲଜ୍ଜା ନିବାରଣ କରିଥିଲ ତୁମେ। ମୋର ସବୁ ମନେ ପଡ଼ିଯାଉଛି।
ଓହ ଅମୃତ, ସତେ କି ଅମୃତ ଅଛି ତୁମର ସେ ସଖା ସମ୍ବୋଧନରେ। କେତେ କାଳରୁ ଏ କାନ ଦୁଇଟି ସତେ କି ତମଠୁ ଏହି ସଖା ଡାକକୁ ଅପେକ୍ଷା କରି ରହିଥିଲା।
ତୁମେ ଷୋଡ଼ଶସହସ୍ର ଗୋପନାରୀର କେବେ ହିଁ ନଥିଲ। ତୁମେ ଥିଲ କେବଳ କୃଷ୍ଣର କୃଷ୍ଣ।
ତମେ ହେଲେ କେଉଁଠି ହେଇପାରିଥିଲ ପଞ୍ଚ ପାଣ୍ଡବର? ତମେ ତ ଥିଲ କେବଳ ତୁମର ପ୍ରାଣପ୍ରିୟ ସଖାର ପ୍ରାଣପ୍ରିୟ ସଖୀ।
ସଖା, ଏଥର ଆମେ ଆମର ଆରମ୍ଭ ପାଖରେ ପହଞ୍ଚିଗଲେ। ଆମର ସବୁ ମନେ ପଡ଼ିଯାଇଛି। ହଁ, ମୋର ଜନ୍ମ ବିବରଣୀ ମୋର ମନେ ପଡ଼ୁଛି। ମୁଁ ଥିଲି ଓଜନୀ ସମ୍ଭୂତା, ମୁଁ ଥିଲି ଆଜନ୍ମ ଯୌବନା। ଯଜ୍ଞ କୁଣ୍ଡରୁ ମୋର ଜନ୍ମ। ମୁଁ ଯାଜ୍ଞସେନୀ, ମୁଁ ଦ୍ରୌପଦୀ।
ମୋର କିନ୍ତୁ ଶୈଶବ ଥିଲା, କୈଶୋର ଥିଲା, ଅଥଚ ମୋର ଜନ୍ମ ହିଁ ମୋର ଆରମ୍ଭ ନଥିଲା। ମୋତେ ଲାଗୁଛି ୟା ପୂର୍ବର ପୃଥିବୀ ସହ ବି ମୋର ପରିଚିତି ଥିଲା।
ନା ସଖା, ଆଉ ପଛକୁ ଫେରନି, ଆଉ ପରିଚୟ ବଦଳାଅନି। ଆମେ ଆମର ସବୁଠୁ ସୁଖଦ ସ୍ଥିତି ପାଖରେ ପହଞ୍ଚି ଯାଇଛେ। ସଖୀ ତାର ସଖା ପାଖରେ ପହଞ୍ଚି ଯାଇଛି। ଆଉ କ'ଣ ଲୋଡ଼ା?
ହଁ ସଖୀ, ତମକୁ ଭଲ ପାଇବା ଛଡ଼ା ଏ ଜୀବନକୁ ଆଉ କ'ଣ ବା ଲୋଡ଼ା?
ହେ କୃଷ୍ଣ, ହେ ମୋହନ, ହେ ମୋର ପ୍ରାଣର ସଖା, ଶୁଣାଅ ପୃଥିବୀକୁ ଆମର ଦେହାତୀତ ସମ୍ପର୍କର ଗାଥା। ଦେହ ଭିତରର ଆବିଳତା ସବୁ ଲୁପ୍ତ ହେଉ। କିଛି ସମୟ ଲାଗି ଅଟକି ଯାଉ ସୃଷ୍ଟି ପ୍ରକ୍ରିୟା। ବଜାଅ ତମର ମୋହନ ବଂଶୀ, ଯାହାର ସମ୍ମୋହିନୀରେ ଏକଦା ପ୍ରେମମୟୀ ହୋଇଥିଲେ ରାଧା, ଷୋଡ଼ଶସହସ୍ର ଗୋପନାରୀ। ଯୁଦ୍ଧଖୋର ପୃଥିବୀକୁ ପ୍ରେମମୟୀ କରୁ ତୁମର ବଂଶୀ ସ୍ୱନ।
ଓହ, କି ବ୍ୟର୍ଥତା! ମୁଁ ଅସହାୟ ସଖୀ। ତୁମର ସଖା ଆଉ ପରିପୂର୍ଣ୍ଣ ହେଇ ରହିନାହିଁ। ବଂଶୀ ବାଦନର ସାମର୍ଥ୍ୟ ଆଉ ତାର ନାହିଁ। ଏବେ ସବୁଠି ଯୁଦ୍ଧର ଶଙ୍ଖଧ୍ୱନି। ସୁଦର୍ଶନ ଧାରଣର ଶକ୍ତି ବି ମୋର ଆଉ ନାହିଁ।
ଏ ପ୍ରକ୍ରିୟାର ଆରମ୍ଭ ବି ତ ତୁମେ ହିଁ କରିଥିଲ ନା ସଖା? ଅର୍ଜୁନଙ୍କୁ କର୍ମଯୋଗୀ କରିବାକୁ ଯାଇ ଧର୍ମର ସଂସ୍ଥାପନ ପାଇଁ ଯୁଦ୍ଧର ଶଙ୍ଖ ତୁମେ ହିଁ ତ ଫୁଙ୍କିଥିଲ ପ୍ରଥମେ।
କିନ୍ତୁ ସେ ଯୁଦ୍ଧର ତ ଯବନିକା ଘଟିଥିଲା ସଖୀ। ଅଧର୍ମର କ୍ଷୟ ଘଟି ଧର୍ମ ବିଜୟୀ ଘୋଷିତ ହେଲା। କିନ୍ତୁ ଏବେର ଏ ଯେଉଁ ଯୁଦ୍ଧ, ଏହାର ପରିସମାପ୍ତି କାହିଁ? ସେ ମହାଭାରତର ମୁଁ ଥିଲି ସାରଥୀ, କିନ୍ତୁ ଏ ମହାଭାରତ ମୋ ନିୟନ୍ତ୍ରଣରେ ନାହିଁ। ମୁଁ ତୁମ ସଖାତ୍ୱ ହରେଇ ସାରିଛି ସଖୀ, ମୁଁ ମୋର ଦେବତ୍ୱ ହରେଇ ସାରିଛି।
ଓହ, କ'ଣ କଲ ତୁମେ? ତୁମର ମହାଭାରତ ଉଚ୍ଚାରଣ ସହ ମୋର ହୃଦୟ ଏମିତି ମନ୍ଥି ହୋଇଗଲା କାହିଁକି? ସତେ କି ଏଇ ଶବ୍ଦଟି ସହ ମୋର ଆବେଗିକ ସମ୍ପର୍କ ରହିଛି?
ତମେ ହୁଏତ ଆହୁରି ଅତୀତକୁ ଚାଲିଯାଉଛ। ଏଇ ଶବ୍ଦଟି ହୁଏତ ତୁମଠୁ ଉତ୍ପନ୍ନ ହେଇଛି। ମନେ ପକାଅ, ଅତୀତ ପୃଷ୍ଠାରେ ତୁମର ପରିଚୟ ଖୋଜ।
ମୋ ଛାତି ଭିତରୁ କେହି ଯେମିତି ମୋତେ ମା ମା ବୋଲି ଡାକୁଛି। କିଏ କିଏ ଡାକୁଛି? କାହାର ଏ ଆବେଗିକ ଉଚ୍ଚାରଣ? ମୋ ଭିତରୁ ହଠାତ୍ ମାତୃତ୍ୱ ଉଛୁଳି ଉଠୁଛି କାହିଁକି?
ତମେ କ'ଣ ଭାରତକୁ ଖୋଜୁଛ? ଭାରତ ଭୂମି ଯାହାର ନାମକୁ ଧାରଣ କରି ପବିତ୍ର ହେଇଛି, ତମେ କ'ଣ ତାହାରି ମା?
ହଁ ହଁ, ମୁଁ ସେଇ। ମୋ ଛାତି ଭିତରେ ତାରି ପଦଧ୍ୱନି, ତାରି କୁଆଁ କୁଆଁ ରାବ। ତୁମେ ଠିକ୍ କହିଥିଲ, ଭରତ ମୋଠୁ ଉତ୍ପନ୍ନ ହୋଇଛି, ମୁଁ ତାର ମା।
ତମେ ତାହେଲେ ଆହୁରି ଅତୀତରେ ପାଦ ଦେଇ ସାରିଛ। ସେଠି ତୁମେ ସଖୀ ନୁହଁ, ଶକୁନ୍ତଳା।
ହଁ, ଯନ୍ତ୍ରଣାରେ ସିକ୍ତ ଯାହାର ହୃଦୟ, ମୁଁ ସେଇ ଶକୁନ୍ତଳା।
ନିଜର ମୋହିନୀ ରୂପରେ ବିଶ୍ୱାମିତ୍ରଙ୍କର ତପଭଙ୍ଗ କଲେ ମେନକା।
ସେଇ ମୋହିନୀ ନାରୀ ଆଉ ମହର୍ଷି ପୁରୁଷର ମହାମିଳନରେ ଜନ୍ମ ନେଲି ମୁଁ। ଅଥଚ ଶୈଶବରେ ବିଦାୟ ନେଲେ ମାତା, କୈଶୋରରେ ବିଦାୟ ଦେଲେ ପିତା।
କଣ୍ୱ ମୁନିଙ୍କ ଆଶ୍ରମରେ ବଡ଼ ହେଇ ଚାଲିଲ ତମେ। ପାଦ ଦେଲ ଆଦ୍ୟ ଯୌବନରେ। ଶୈଶବ କୈଶୋରର ଦୁଃଖ ଭୁଲି ରଙ୍ଗୀନ ସ୍ୱପ୍ନ ଭିତରେ ହଜିବା ଆରମ୍ଭ କରିଥିଲ ତୁମେ।
ହଠାତ୍ ଦିନେ ଭେଟ ହେଲେ ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ରାଜା। ସ୍ୱପ୍ନ ସବୁ ହାତ ପାହାନ୍ତାରେ ଧରାଦେଲେ।
ଚାରିଚକ୍ଷୁର ମିଳନ, ଅପୂର୍ବ ସେ ମୁହୂର୍ତ୍ତ। ମୁଁ ଭୁଲି ସାରିଥିଲି ମୋର ଅସ୍ତିତ୍ୱ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନରପତିର ଗୌରବକୁ ଭୁଲୁଣ୍ଠିତ କରି ମୁଁ କରିଥିଲି ତୁମଠି ପ୍ରେମ ଭିକ୍ଷା।
ହଁ, ଅପୂର୍ବ ସେ ମୁହୂର୍ତ୍ତ। ଗାନ୍ଧର୍ବ ବିବାହ ଓ ଆକାଶରୁ ପୁଷ୍ପବୃଷ୍ଟି। ସ୍ୱର୍ଗ ହାତ ପାହାନ୍ତାରେ ଧରାଦେଲା ଯେମିତି।
ଶକୁନ୍ତଳେ, ସେଇ ମୁହୂର୍ତ୍ତକୁ ଆଉଥରେ ଫେରି ହୁଅନ୍ତାନି?
ହେ ଆର୍ଯ୍ୟପୁତ୍ର, ସେଇ ସୁଖର ପରବର୍ତ୍ତୀ ପୃଷ୍ଠାତକ ଖୋଲି ଦେଖ, ଯେଉଁଠି ଲିପିବଦ୍ଧ ଖାଲି ଦୁଃଖ ଆଉ ଦୁଃଖ। ମୁଁ ସେ ଦୁଃଖକୁ ସହିପାରିଥିଲି କେମିତି?
ତମେ ଆସନ୍ନ ପ୍ରସବା ଥିବାବେଳେ ମୁଁ ବିଦାୟ ଘେନି ପାରିଥିଲି କେମିତି?
ହାତରେ ପିନ୍ଧାଇ ଦେଇଥିଲ ସନ୍ତକ ମୁଦ୍ରିକା। ତାପରେ ଖାଲି ପ୍ରତୀକ୍ଷା ଆଉ ପ୍ରତୀକ୍ଷା। ଦିନ ପରେ ଦିନ, ମାସ ପରେ ମାସ, ଋତୁ ପରେ ଋତୁ, ବର୍ଷ ପରେ ବର୍ଷ ପ୍ରତୀକ୍ଷାରେ କଟିଗଲା। ଅଥଚ ତୁମେ ଫେରି ନଥିଲ।
ଦୁର୍ବାସାର ଅଭିଶାପ ଫଳବତୀ ହେଲା। ମୁଁ ଭୁଲିଗଲି ମୋର ପ୍ରଥମ ପ୍ରେମକୁ।
ମୁଁ ହଜେଇ ଦେଲି ତୁମର ସ୍ମୃତି ସନ୍ତକ।
ଯେଉଁଦିନ ଧୀବରଠୁ ପାଇଲି ସେ ମୁଦ୍ରିକା, ମୋର ସେ ଦଗ୍ଧ ହୃଦୟର ବ୍ୟଥା ତୁମେ ବୁଝିପାରିବନି ଶକୁନ୍ତଳେ।
ଶେଷରେ ଆମର ପୁତ୍ର ଆମର ମିଳନର କାରଣ ହେଲା।
ହଁ ଶକୁନ୍ତଳେ, ଆମର ଭରତ ଶେଷରେ ଭାରତର ସ୍ରଷ୍ଟା ପାଲଟିଲା।
ହଁ, ସେଇଠୁ ଦ୍ୱାପରର ଆରମ୍ଭ, ଏକ ବିରାଟ ଇତିହାସର ଆରମ୍ଭ। ମୋର ସବୁ ମନେ ପଡ଼ୁଛି।
ସେ କିନ୍ତୁ ସମ୍ପୂର୍ଣ୍ଣ ଇତିହାସ ନୁହେଁ, ଆହୁରି ଅତୀତ ଯାଏଁ ଲମ୍ବିଛି ତୁମର ଛାଇ।
ମୋ ଛାଇ ସାଙ୍ଗରେ ସବୁଠି ସମତାଳରେ ଗତି କରୁଛି ତୁମର ଛାଇ। ତୁମକୁ ଚିହ୍ନିବା ଏତେ ସହଜ ନୁହେଁ, ତଥାପି ସବୁଠି ସବୁ ଯୁଗରେ ତୁମେ ମୋର କେତେ ଆପଣାର।
ଆମର ପରିଚୟ ବାରମ୍ବାର ବଦଳୁଛି। ଆମେ ନିଜେ ହିଁ ନିଜ ପାଖରେ ଅଚିହ୍ନା ଲାଗୁଛେ। ଆମର ଆରମ୍ଭ କେଉଁଠି କୁହ ନା ନାରୀ?
କାଳ ଗର୍ଭରେ ଆମେ ନା ଆମ ଗର୍ଭରେ କାଳ, କିଏ କହିବ?
ପଚାର ଏ ମାଟିକୁ, କେତେ କାଳରୁ ସେ ଆମକୁ ଧାରଣ କରି ନିଜେ ଧରଣୀ ପାଲଟିଛି।
ମାଟି? ମାଟି ନୁହେଁ, ସେ ମାଟି। ମୋର ମନେ ପଡ଼ିଛି, ମୁଁ ତା କୋଳରୁ ଜନ୍ମ ନେଇଥିଲି। ମୁଁ ଜନକ ନନ୍ଦିନୀ ଜାନକୀ।
ମୁଁ ବି ସେଇ ଯୁଗରେ ନିଜକୁ ଆବିଷ୍କାର କରିପାରୁଛି ନାରୀ। ମୁଁ ସେଇ ଯିଏ ଶିବଧନୁ ଭଙ୍ଗ କରି ତୁମ ଗଳାରେ ବରଣମାଳା ଲମ୍ବେଇ ଦେଇଥିଲା।
ପୁରୁଷୋତ୍ତମ ରାମଙ୍କ ପତ୍ନୀ ହେବାର ଗୌରବ ମୋତେ ମିଳିଥିଲା ସେଦିନ। ତଥାପି ସୁଖ ମୋର ଭାଗ୍ୟରେ ନଥିଲା। ମୁଁ ମାୟା ମିରିଗ ମୋହରେ ପଡ଼ିଗଲି। ମୁଁ ଲକ୍ଷ୍ମଣ ଗାର ଡେଇଁଗଲି।
ଆଉ ମୁଁ ତମକୁ ନ ପାଇ ଶୋକରେ ଫାଟି ପଡ଼ୁଥିଲି। ମୋର କ୍ରନ୍ଦନରେ ବନ ଭୂଇଁ ଝାଉଁଳି ପଡ଼ିଥିଲା। ପଶୁ ପକ୍ଷୀ ଆଖିରୁ ବି ଅଶ୍ରୁ ଝରୁଥିଲା।
ଅଶୋକ ବନ ବି ମୋର ଶୋକ ଦୂର କରିବାକୁ ସମର୍ଥ ନଥିଲା। ତୁମଠୁ ବିଚ୍ଛେଦ ଯନ୍ତ୍ରଣା ସତେ କି ମୋର ହୃଦୟକୁ ଜାଳି ଦେଇଥିଲା।
ଅଥଚ ତୁମ ଶରୀରକୁ ଅଗ୍ନି ବି ଜାଳି ପାରିନଥିଲା। ତୁମର ସତୀତ୍ୱ ସାମ୍ନାରେ ଲମ୍ପଟତା ହାର ମାନିଥିଲା।
ତଥାପି ଦୁଃଖର ଶେଷ ନଥିଲା। କୌଣସି ଅପରାଧ ନ କରି ବି ମୁଁ ହେଲି ନିର୍ବାସିତା। ମୋତେ ଦଣ୍ଡ ଦେଇ ତୁମେ ହେଲ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ତମେ ହେଲେ କ'ଣ ମୋତେ କମ୍ ଦଣ୍ଡିତ କଲ ନାରୀ? ତମକୁ ପୁନଃପ୍ରାପ୍ତି ନିମନ୍ତେ ଛାତିରେ ପଥର ରଖି ମୁଁ ଆଉ ଥରେ ମାଗିଲି ସତୀତ୍ୱର ପରୀକ୍ଷା। ମୁଁ ଜାଣିଥିଲି ତମେ ଉତ୍ତୀର୍ଣ୍ଣ ହବ, କିନ୍ତୁ ଜାଣିନଥିଲି ତୁମର ଧୈର୍ଯ୍ୟର ବନ୍ଧ ଭାଙ୍ଗିଯିବ ବୋଲି।
କେତେ ଆଉ ସହିଥାନ୍ତି ପ୍ରାଣନାଥ? ମୋର ବେଦନାର ବିଦୀର୍ଣ୍ଣ ହେଲା ଧରିତ୍ରୀ। ମୋର ମୁକ୍ତି ଲୋଡ଼ା ଥିଲା, ମୋର ଶାନ୍ତି ଲୋଡ଼ା ଥିଲା। ମା କୋଳଠୁ ଅଧିକ ଶାନ୍ତି ଆଉ କେଉଁଠି ପାଇଥାନ୍ତି ମୁଁ?
ତମେ ତ ଶାନ୍ତିରେ ସହିଗଲ ସୀତେ, ମୋତେ କିନ୍ତୁ ରାଜାର ଦାୟିତ୍ୱ ନିର୍ବାହ କରିବାକୁ ଯାଇ ତମ ବିନା ମୋର ଏ ମୃତବତାତ୍ମାଟିକୁ ନେଇ ଆହୁରି କେତେ କାଳ ଅତୃପ୍ତିରେ ଚିଇଁବାକୁ ହେଲା, ତାହା ତ ମୋର ଯନ୍ତ୍ରଣାଠୁ କମ୍ ଗୁଣରେ ନଥିଲା ପ୍ରିୟେ।
ଭୁଲିଯାଅ ଦୁଃଖ।
ଆଜି ଆମେ ସେ ମୁହୂର୍ତ୍ତକୁ ଅତିକ୍ରମି ସାରିଛେ। ଚାଲ ଆମେ ଆହୁରି ଅତୀତକୁ ଫେରିଯିବା।
କିନ୍ତୁ ସେଠି ହେଲେ କ'ଣ ଥିବ ଆମ ପାଇଁ ସୁଖ? ସବୁଠି ତ ହେଉଥିବ ସେଇ ଦୁଃଖର ପୁନରାବୃତ୍ତି, ସବୁଠି ତ ଥିବ ପାଇ ନ ପାଇବାର ଅସୀମ ଯନ୍ତ୍ରଣା।
ଦୁଃଖର ପୂର୍ବ ମୁହୂର୍ତ୍ତକୁ ଆମକୁ ଫେରିବାକୁ ହବ।
ହଁ, ଆମେ ଫେରିବା ଯୁଗାନ୍ତର, କଳ୍ପାନ୍ତର, ମନ୍ୱନ୍ତର ପଛକୁ।
ଚାଲ ଫେରିଯିବା ପ୍ରାକ୍ ଐତିହାସିକ ଯୁଗକୁ।
ଲମ୍ପଟତାର ପଛ ପାଖକୁ ଚାଲ।
ହଁ, ସେଇଠି ଅଛି ପ୍ରେମ।
ଲୋଲୁପତାର ପଛ ପାର୍ଶ୍ୱକୁ ଦେଖ।
ହଁ, ଦେଖୁଛି, ସେଇଠି ଅଛି ଅନାହତ ଆକର୍ଷଣ।
ଆବରଣହୀନ ମଣିଷକୁ ଦେଖ, ସେଠି ପାପର ଘଡ଼ଣି ନାହିଁ, ସେଠି ଦୁଃଖର ଘଡ଼ଣି ନାହିଁ।
କିନ୍ତୁ ସେଠି ଯେ ଅସଂଖ୍ୟ ମଣିଷର ଭିଡ଼ ନାହିଁ। ସବୁଜିମାମୟ ପୃଥିବୀ ଉପରେ ହସ ହସ ମୁହଁରେ ରହସ୍ୟମୟ ଆଖିରେ ଚାହିଁ ରହିଛି ଯିଏ, ସିଏ ହେଉଛି ତୁମର ଛାଇ।
ମୋ ଛାଇକୁ ଜାବୁଡ଼ି ଧରି ତୃପ୍ତିରେ ଶୋଇପଡ଼ିଛି ଯିଏ, ସିଏ ତୁମର ଛାଇ। କୁହ ନା, ଆମେ କିଏ?
ଏବେ ବି ଚିହ୍ନି ପାରିଲନି ନିଜକୁ? ଆମେ ପରା ଆରମ୍ଭ ପାଖରେ ପହଞ୍ଚିଗଲେଣି, ଆଉ ଅଚିହ୍ନା କ'ଣ ଅଛି? ମୁଁ ହେଉଛି ନାରୀ ଭିତରର ନାରୀ, ଆଉ ତୁମେ ହେଉଛ ପୁରୁଷ ଭିତରର ପୁରୁଷ।
ଓହ, ତମେ ତାହେଲେ ଇଭ୍ ଆଉ ମୁଁ ଆଦାମ। ସୃଷ୍ଟିର ଆରମ୍ଭ ଆମେ ନୁହଁ?
ସେଠି ଦୁଃଖ ନଥିଲା, ସେଠି ଯୁଦ୍ଧ ନଥିଲା, ସେଠି ଲମ୍ପଟତା ନଥିଲା, ସେଠି ଭିଡ଼ ନଥିଲା।
ଏବେ ଯୁଦ୍ଧର ଅନ୍ତ ନାହିଁ, ଲମ୍ପଟତାର ଅନ୍ତ ନାହିଁ, ଭିଡ଼ର ଅନ୍ତ ନାହିଁ, ଦୁଃଖର ଅନ୍ତ ନାହିଁ।
ଏହାର କାରଣ ସେଇ ନିଷିଦ୍ଧ ବୃକ୍ଷର ଫଳ। କାହିଁକି ଆମେ ନିଷିଦ୍ଧ ବୃକ୍ଷର ଫଳ ଚାଖିଲେ ଆଦାମ? କାହିଁକି ଏ ସୃଷ୍ଟି ପ୍ରକ୍ରିୟାର ଆରମ୍ଭ କଲେ?
ଏକ ଆଲୋକରୁ ଅସଂଖ୍ୟ ଆଲୋକର ସୃଷ୍ଟି। ସବୁ ଆଲୋକର ଧର୍ମ ସମାନ, ସବୁଠି ଏକ ପ୍ରକାରର କ୍ଷମତା, ଶକ୍ତିର କ୍ଷୟ ନାହିଁ।
ସବୁ ବିସ୍ଫୋରଣରେ ଏକ ନୂତନ ବିଶ୍ୱର ଆରମ୍ଭ। ବିସ୍ଫୋରଣର ଶେଷ ନାହିଁ, ସୃଷ୍ଟି ପ୍ରକ୍ରିୟାର ଅନ୍ତ ନାହିଁ।
ତଥାପି ଆମେ ପ୍ରୟାସ ଆରମ୍ଭ କରିବା। କାମନା ନିର୍ବାପିତ ହଉ, ଦୁଃଖର ଅନ୍ତ ହଉ, ସୃଷ୍ଟି ପ୍ରକ୍ରିୟା ଅଟକି ଯାଉ, ଅଟକି ଯାଉ ଧ୍ୱଂସ ପ୍ରକ୍ରିୟା।
ଚାଲ ଆମେ ପରସ୍ପରକୁ ପଛ କରି ଶୋଇଯିବା।
ହଁ, ଶୋଇପଡ଼, ମୁଁ ବି ଶୋଇପଡ଼ୁଛି। ଜରା, ମୃତ୍ୟୁ, ବ୍ୟାଧି ପାଖରୁ ଆମକୁ ମୁକ୍ତି ମିଳିଯିବ।
ନା, ନିଦ ଆସୁନି। ବାଘର ଗର୍ଜନ ଶୁଭୁଛି।
କେଉଁଠୁ?
ମୋ ଛାତି ଭିତରୁ। ଶୁଣ, କାନ ଡେର, ମୋତେ ଡର ଲାଗୁଛି। ଆହୁରି ଲାଗି ଆସ।
ଇଭ୍, ଇଭ୍, ଶୁଣ ଇଭ୍।
କୁହ ଆଦାମ।
ପୁଣି ସେ ଆଦିମ ଆଗ୍ରହ, ପୁଣି ସେ ଫଳ ଚାଖିବାର ଅଦମ୍ୟ ଇଚ୍ଛା। ମୋ ଦେହରେ ସାପର ଦଂଶନ ମୋ ଶରୀର ନିସ୍ତେଜ ହେବା ଆରମ୍ଭ କରିଛି ଇଭ୍, ମୁଁ ଆଉ ପାରୁନି।
ବାଘ ଆଉ ସାପ କବଳରୁ ଆମେ କ'ଣ ନିଜକୁ ରକ୍ଷା କରିବାନି ଆଦାମ?
ଏଇ ଦେଖ, ନିଷିଦ୍ଧ ବୃକ୍ଷର ଫଳଟା ବେଶ ଲୋଭନୀୟ ଦିଶୁଛି।
ତାକୁ ଛୁଅଁ ନା ଆଦାମ। ଜରା, ମୃତ୍ୟୁ, ବ୍ୟାଧି ଭର୍ତ୍ତି ହୋଇ ରହିଛି ତା ଭିତରେ।
କିନ୍ତୁ ସାପର ଦଂଶନ ଓ ବାଘର ଗର୍ଜନରୁ ଆମର ଯେ ମୁକ୍ତି ଲୋଡ଼ା।
ସେ ଫଳ ସେବନରୁ ହିଁ ତ ଆମେ ଏଇ ଯନ୍ତ୍ରଣା ଭୋଗୁଛେ ଆଦାମ।
ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ତାକୁ ଆଉ ରୋକି ହେବ ନାହିଁ ଇଭ୍। ଆସ, ଆହୁରି ଲାଗି ଆସ, ସମ୍ପୂର୍ଣ୍ଣ ଉନ୍ମୁକ୍ତ ହୁଅ ଇଭ୍।
ଆଦାମ, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଶେଷ ହେଲା ନାଟକୀୟ କଥା ନିଷିଦ୍ଧ ବୃକ୍ଷର ଫଳ। କଣ୍ଠଶିଳ୍ପୀ ବେତାର ସଂଯୋଜିକା ସମୟଶ୍ରୀ ଚାଟାର୍ଜୀ ଏବଂ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।